ଯେତେବେଳେ ସାରା ରାଜ୍ୟ କରୋନାକୁ ନେଇ ଭୟଭୀତ, ରାଜ୍ୟବାସୀ ଚିନ୍ତାରେ, ସେତେବେଳେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ସରକାରଙ୍କ ସୁନ୍ଦର ପଦକ୍ଷେପ ପାଇଁ ଆଜି ଆମେ କରୋନାକୁ ନିୟନ୍ତ୍ରଣରେ ରଖିପାରିଛନ୍ତି। ଆଜି ଏ ସଟ୍ଡାଉନ୍ ଟାଇମ୍ରେ ଆଜି ଦେଖିବାକୁ ମିଳିଥିଲା ଏକ ସୁନ୍ଦର ପ୍ରୟାସ। ରାଜ୍ୟ ସରକାରଙ୍କ ତରଫରୁ ଆଜି ବିଏମ୍ସି ଏବଂ ଡକ୍ଟରଙ୍କ ମିଳିତ ସହଯୋଗରେ ବରଗଡ଼ ମଣ୍ଡପଠାରେ 40ରୁ 50 ଲୋକଙ୍କ କରୋନା ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଉ ଏ ରିପୋର୍ଟ 2-4 ଦିନ ଭିତରେ ଆସିବ ବୋଲି ବିଏମ୍ସି ଅଫିସର କହିଛନ୍ତି ଏବଂ ତାଙ୍କୁ ସହଯୋଗ କରିଥିଲେ ଭୁବନେଶ୍ୱର ଏମ୍ପିର ରିପ୍ରେଜେଣ୍ଟିଂ ମ୍ୟାଡ଼ାମ୍। ବିଶେଷ କରି ଧ୍ୟାନ ଦିଆହେଇଥିଲା ଯେମିତି ଲୋକମାନେ ଦୂରତା ମେଣ୍ଟେନ୍ କରିପାରିବେ ଏବଂ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାନିଟାଇଜ୍ ହେବେ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଆଉ ବହୁତ ସୁରୁଖୁରୁରେ ଆଜି 50 ଲୋକଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ଆଉ ଏଥିରେ ମୁଖ୍ୟ ଭୂମିକା ଥିଲା କ୍ୟାପିଟାଲ ହସ୍ପିଟାଲର ଲ୍ୟାବ୍ ଟେକ୍ନିସିଆନ୍ ମାନଙ୍କର। ସେମାନେ ନିଜ ଜୀବନକୁ ଖାତିର ନକରି ସୁରୁଖୁରୁରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ମୁଁ ଅଜିତ ବାରିକ, ଲାବୋରେଟୋରୀ ଟେକ୍ନିସିଆନ୍, କ୍ୟାପିଟାଲ ହସ୍ପିଟାଲର ସ୍ପେଶାଲ କୋଭିଡ଼ ଟିମ୍। ଟାର୍ଗେଟ୍ ଆମର 50 ଜଣ ଅଛି ଆଜି। 50 ପ୍ୟାସେଞ୍ଜରଙ୍କର ଆଉଟଷ୍ଟେଟ୍ର ପଜିଟିଭ୍ କଣ୍ଟାକ୍ଟ ଆଉ ସର୍ଭିଲେନ୍ସ କେସେସ୍ ସବୁ ଥିଲେ। ଆଜି ଆମର 50 କମ୍ପ୍ଲିଟ୍ ହେଇଗଲା। 50 ଜଣ ଟିମ୍ ଆସିଥିଲେ। ଆମର ଟିମ୍ ଅଛନ୍ତି, ତିନି ଜଣ LT team ଆସିଛନ୍ତି, DO team ଦୁଇ ଜଣ ଆସିଛନ୍ତି, ଡକ୍ଟର ଆସିଛନ୍ତି ବିଏମ୍ସିର, ବିଏମ୍ସି ଷ୍ଟାଫ୍ ବି ଆସିଛନ୍ତି, ଟିଚର୍ ମାନେ ବି ଆସୁଛନ୍ତି। ଆମ ଦେଉଛୁ ପିପି କିଟ୍ ଦେଉଛନ୍ତି, ଆମର ପର୍ସନାଲ୍ ପ୍ରୋଟେକ୍ସନ୍ କିଟ୍ ଯେଉଁଟା କହୁଛନ୍ତି ଆମର, ତାକୁ ଦେଉଛନ୍ତି। ତାପରେ ଗ୍ଲୋଭ୍ସ, ମାସ୍କ ସବୁ। ଗୋଟେ କେସ୍ ହେଇଗଲା ପରେ ଗୋଟେ ଗ୍ଲୋଭ୍ସ ଚେଞ୍ଜ ହେଉଛି, ଗୋଟେ ମାସ୍କ ଚେଞ୍ଜ ହେଉଛି। ଆଉ ତାକୁ ଦୁଇଟା ଗାଡ଼ି ବି ସାଙ୍କସନ୍ କରୁଛନ୍ତି। ଦୁଇଟା ଗାଡ଼ିରେ ମାନେ ଆମ ଟିମ୍ ଆସିବା ପାଇଁ ଗୋଟେ ଗାଡ଼ି ଦେଉଛନ୍ତି, ଆଉ ଗୋଟେ ଗାଡ଼ି କେସେସ୍ ସବୁ ସରିଲା ପରେ ସାମ୍ପୁଲ୍ କଲେକ୍ସନ୍ ପାଇଁ ଆଉ ଗୋଟେ କେସ୍ ଦେଉଛନ୍ତି ଗାଡ଼ି। ପଜିଟିଭ୍ ନେଗେଟିଭ୍ ଆସିଲେ ସେ ଯେଉଁଟା ଆସିବ, 48 ଘଣ୍ଟା ଭିତରେ ଆପଣଙ୍କର ଜଣାପଡ଼ିଯିବ। ଯଦି ପଜିଟିଭ୍ କେସ୍ ଆସିବ ତ ଆପଣଙ୍କୁ ଲିଙ୍କ୍ ଆସିଯିବ, ସେ ଯେଉଁ OTP ଆସିଥିବ, ଯେଉଁ ନମ୍ବର ଦେଇଥିବେ, ସେ ଲିଙ୍କରେ ଆପଣ ଡାଉନଲୋଡ଼୍ କରିପାରିବେ ସେ ସାଇଟ୍କୁ ଯାଇକି। ନାଇଁ ତ ଆମର 4 ନମ୍ବର ରୁମ୍ ଅଛି, 4 ନମ୍ବର କାଉଣ୍ଟରରେ ସ୍ପେଶାଲ କାଉଣ୍ଟର ଗୋଟେ କରାହେଇଛି କୋଭିଡ଼ର ରିପୋର୍ଟ ପାଇଁ, ତ ସେଠୁ ଆପଣ କଲେକ୍ସନ୍ କରିପାରିବେ କ୍ୟାପିଟାଲ ହସ୍ପିଟାଲରୁ ଯାଇକି। Thank you.
Nirmal Kumar Das, ward officer, ward number 57। ଆମର ଆଜି ୱାର୍ଡ଼ ନମ୍ବର 44 ବଡ଼ଗଡ଼ ଗାଁଟା ଆଉ ଆମର ୱାର୍ଡ଼ ନମ୍ବର 57 ବଡ଼ଗଡ଼ ବିଟ୍ କଲୋନୀ, ଉଭୟ ଦୁଇଟାଙ୍କ ମାନେ ଆମର ୱାର୍ଡ଼ର ବଡ଼ଗଡ଼ କଲ୍ୟାଣ ମଣ୍ଡପରେ ବିଏମ୍ସି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆଜି ଏଠି କୋଭିଡ଼-19 ଟେଷ୍ଟ ହେଉଛି, ସ୍ୱାବ୍ ଟେଷ୍ଟ ହେଉଛି। ଆରେ ଆମର 50 ଜଣ ଟାର୍ଗେଟ୍ ଥିଲା, ବର୍ତ୍ତମାନ ସୁଦ୍ଧା 50, ସରି, 47 ହେଇଗଲେଣି। ଯେଉଁମାନଙ୍କର ପଜିଟିଭ୍ ଆସିବ, ଅଟୋମେଟିକାଲି ତାଙ୍କର ଆଡ୍ରେସ୍ ଅଛି, ଫୋନ୍ ନମ୍ବର ଅଛି, ଆଡ୍ରେସ୍ ଅଛି। ତେଣୁକରି ଆମର ମାନେ 104ର ଗାଡ଼ି ଯାଇ ତାଙ୍କ ଘରେ ଅଲରେଡ଼ି ପହଞ୍ଚିବ ଯେଉଁମାନେ ପଜିଟିଭ୍ ଥିବ। ଯେଉଁମାନଙ୍କ ନେଗେଟିଭ୍ ଥିବ, କିଛି ନାହିଁ। ଆଉ ଯେଉଁମାନେ ନେଗେଟିଭ୍ ଥିବ, ସେମାନେ ଯଦି ତାଙ୍କର କୌଣସି ମାନେ ଚାହିଁବାକୁ ରିପୋର୍ଟ ଦେବା ପାଇଁ ଚାହିଁବେ, 5 ଦିନ ପରେ ଆମର ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ମେଡ଼ିକାଲରୁ ସେମାନଙ୍କର ଏଇଠିକି ଆଡ୍ରେସ୍ ଦେବେ, ଡେଟ୍ ଦେବେ, ଏଇ ପ୍ଲେସ୍ ସେମାନେ ଟେଷ୍ଟ କରିଥିଲେ ବୋଲି କହିଲେ ସେମାନେ ତାଙ୍କୁ ଗୋଟେ ରିପୋର୍ଟ ଦେବେ ଆଜ୍ଞା, 5 ଦିନ ପରେ।
ମୋ ନାଁ ବିନ୍ଦୁଲତା ବଳିୟାର ସିଂ। ମୁଁ MP ନମିନି ଅଛି 57 ନମ୍ବର ୱାର୍ଡ଼ରୁ। ଆଜି ମୁଁ ଖବର ପାଇକି ଆସିଲି ଏଠିକି। ଏଠି କୋଭିଡ଼ ଟେଷ୍ଟ ହେଉଛି, ସ୍ୱାବ୍ ଟେଷ୍ଟ ଚାଲିଛି। ଆମ ୱାର୍ଡ଼ର 57 ନମ୍ବର ୱାର୍ଡ଼ ଆଉ 44 ନମ୍ବର ୱାର୍ଡ଼ ତରଫରୁ କୋଭିଡ଼ ଟେଷ୍ଟର ସ୍ୱାବ୍ ଟେଷ୍ଟ ଚାଲିଛି। ମୁଁ ସେଥିପାଇଁ ଆସିଲି। ସାମାଜିକ ଦୂରତ୍ୱ ମେଣ୍ଟେନ୍ କରାଯାଉଛି। ଆଜ୍ ଏ ସୋସିଆଲ ୱାର୍କର ମୋତେ ଏଠି ଆସିକି ଟିକେ ସପୋର୍ଟ ଦେବାକୁ ପଡ଼ୁଛି କି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଲୋକମାନଙ୍କୁ ଟିକେ ଆଭଏଡ଼ କରିବାକୁ ପଡ଼ୁଛି। ସେଇ ସବୁ କାମ କରିବା ପାଇଁ ମୁଁ ଏଠିକି ପଳେଇ ଆସିଛି ଜଣେ ସୋସିଆଲ ୱାର୍କର ହିସାବରେ। ଓକେ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।